ମୋଦିଙ୍କୁ ଖୋଲା ଚ୍ୟାଲେଞ୍ଜ, ଅଭିଜିତଙ୍କ ବଡ଼ ବୟାନ। ଚିନ୍ତାରେ ମୋଦି, ଅଭିଜିତ କରୁଛନ୍ତି ଥରହର। ମୁଁ ସ୍କଲାରସିପ୍ କାଗଜ ଦେଖାଇବି, ମୋଦି ତାଙ୍କ ଡିଗ୍ରୀ ସାର୍ବଜନୀନ କରିବେ କି? ଅଭିଜିତଙ୍କ ପଦିଏ କଥାରେ ବିଜେପି ଶିବିରରେ ହୁଲୁସ୍ତୁଲ ହେଉଛି। ମୋଦିଙ୍କୁ ସିଧାସଳଖ ଖୋଲା ଚ୍ୟାଲେଞ୍ଜ ଦେଇ ଥରହର କରୁଛନ୍ତି ଅଭିଜିତ। ଚିନ୍ତିତ ମୋଦି, ଅଭିଜିତ କରୁଛନ୍ତି ହଙ୍ଗାମା। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ସିଧାସଳଖ ପ୍ରଶ୍ନ କରିଛନ୍ତି କକ୍ରୋଚ ଜନତା ପାର୍ଟି ବା ସିଜେପିର ନେତା ଅଭିଜିତ ଦିପକେ। ଏଥର ତାଙ୍କ ପ୍ରଶ୍ନ ରାଜନୀତିକୁ ନେଇ ନୁହେଁ, ବରଂ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ। ଆଉ ତାଙ୍କ ଏହି ବୟାନ ଏବେ ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାର ଆରମ୍ଭ ହୋଇଥିଲା ଏକ ଆରଟିଆଇ ଆବେଦନରୁ। ସୁରଟର ଜଣେ ଆରଟିଆଇ କର୍ମୀ ଅଭିଜିତ ଦିପକେଙ୍କ ଆମେରିକାର ପାଠପଢ଼ା ଏବଂ ସେଥିପାଇଁ ଖର୍ଚ୍ଚ ହୋଇଥିବା ଅର୍ଥର ଉତ୍ସ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ଅଭିଜିତଙ୍କ ବାପା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଏତେ ଖର୍ଚ୍ଚ କେଉଁଠୁ ଆସିଲା ବୋଲି ପ୍ରଶ୍ନ କରାଯାଇଥିଲା। ଏହାର ଜବାବରେ ଅଭିଜିତ ଦିପକେ କହିଛନ୍ତି ଯେ ସେ ବୋଷ୍ଟନ ୟୁନିଭର୍ସିଟିର ସ୍କଲାରସିପ୍ ଏବଂ ଶିକ୍ଷା ଋଣ ସହାୟତାରେ ପଢ଼ିଥିଲେ। ଏହାର ସମସ୍ତ ଦସ୍ତାବେଜ ତାଙ୍କ ପାଖରେ ରହିଛି ଏବଂ ସେ ଚାହିଁଲେ ସାର୍ବଜନୀନ ଭାବରେ ତାହା ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏହା ସହ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏକ ପ୍ରଶ୍ନ କରିଛନ୍ତି। ଦିପକେଙ୍କ କହିବା କଥା, ମୁଁ ଯଦି ମୋ ସ୍କଲାରସିପ୍ ଓ ଶିକ୍ଷା ଋଣର ସମସ୍ତ ପ୍ରମାଣ ଦେଇପାରିବି, ତେବେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଶିକ୍ଷାଗତ ଡିଗ୍ରୀ ଏବଂ ସମ୍ପର୍କିତ ଦସ୍ତାବେଜ ସାର୍ବଜନୀନ କରିବେ କି? ଅଭିଜିତଙ୍କ ଏହି ବୟାନ ପରେ ପୁଣି ଥରେ ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ କିଛି ବର୍ଷ ଧରି ବିଭିନ୍ନ ବିରୋଧୀ ଦଳ ଓ ସାମାଜିକ କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀର ଆନୁଷ୍ଠାନିକ ଯାଞ୍ଚ ଓ ସାର୍ବଜନୀନ ପ୍ରକାଶକୁ ନେଇ ଦାବି କରି ଆସୁଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ପୂର୍ବରୁ ବିଭିନ୍ନ ଆଇନଗତ ଓ ରାଜନୈତିକ ବିବାଦ ମଧ୍ୟ ଦେଖିବାକୁ ମିଳିଛି। ଏବେ ଅଭିଜିତ ଦିପକେଙ୍କ ଏହି ନୂଆ ବୟାନ ପୁଣି ଥରେ ସେହି ଚର୍ଚ୍ଚାକୁ ସକ୍ରିୟ କରିଦେଇଛି। ସୋସିଆଲ ମିଡିଆରେ କେହି ତାଙ୍କ ପ୍ରଶ୍ନକୁ ସମର୍ଥନ କରୁଥିବା ବେଳେ ଆଉ କେହି ଏହାକୁ ରାଜନୈତିକ ବୟାନ ବୋଲି କହୁଛନ୍ତି। ଫଳରେ ଏହି ପ୍ରସଙ୍ଗକୁ ନେଇ ନୂଆ ବିତର୍କ ଆରମ୍ଭ ହୋଇଯାଇଛି। ତେବେ ଏହି ବୟାନ ପରେ ପ୍ରଧାନମନ୍ତ୍ରୀ କିମ୍ବା ତାଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ନୂଆ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଆଗାମୀ ଦିନରେ ଏହି ପ୍ରସଙ୍ଗ ରାଜନୀତିରେ ଆଉ କେତେ ଚର୍ଚ୍ଚା ସୃଷ୍ଟି କରିବ, ତାହାର କୌଣସି ସରକାରୀ ପ୍ରତିକ୍ରିୟା ଆସିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।